ରାଜନୈତିକ ଗଠଜୋଡ଼ ଭିତରେ ସେ କାଣ୍ଡ କାରଖାନା କରୁଥିଲେ, କାର୍ଯ୍ୟକଳାପ ପ୍ରମାଣ କରୁଛି। ମୋର କହିବା କଥା, ସେଇ କ୍ଷମତାରେ ରହୁଛନ୍ତି, ସେମାନେ ମହିଳାଟିକୁ ମଣିଷ ବୋଲି ବିଚାର କରୁନାହାନ୍ତି। ଖାଲି ଆରଜିକର କଥା ନୁହଁ, ଏବେ ବି ଏଇ ସମୟରେ ବି କୋଉଠି ନା କୋଉଠି ଜଣେ ମହିଳା ନିର୍ଯାତନାର ଶିକାର ହେଉଥିବ। ତ ବର୍ଷରେ ପ୍ରତି ସେକେଣ୍ଡରେ 32 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ଦୋଷ ଦିଆଯାଏ, ତମେ ଏମିତି ପିନ୍ଧିଥିଲ ବୋଲି ନିର୍ଯାତନାର ଶିକାର ହେଲ, ତମେ ଏମିତି ଲିପଷ୍ଟିକ୍ ଲଗେଇଲ ବୋଲି ନିର୍ଯାତନାର ଶିକାର ହେଲ, ତମେ ରାତିରେ ଗଲ ବୋଲି ନିର୍ଯାତନାର ଶିକାର ହେଲ। ସେଇ ଦୋଷ ଦେବା ଫଳରେ ଆରଜିକର ଠାରୁ ଆରମ୍ଭ କରି ଏସ୍ସିବି ପର୍ଯ୍ୟନ୍ତ ସବୁ ଜାଗାରେ ନାରୀମାନଙ୍କର ନିରାପତ୍ତା ନାହିଁ। ଦୁଷ୍କର୍ମକାରୀ ସେମାନଙ୍କୁ ଦୋଷ ଦେବା ପରିବର୍ତ୍ତେ ଯେଉଁମାନେ ଭିକ୍ଟିମାଇଜ ହେଉଛନ୍ତି, ଯେଉଁମାନେ ନିର୍ଯାତନାର ଶିକାର ହେଉଛନ୍ତି, ତାଙ୍କୁ ଦୋଷ ଦେଉଛେ। ଘଟଣା ଏଇଟା ଆମେ ସିଧାସଳଖ ଅଭିଯୋଗ କରୁଛୁ, ଯେଉଁମାନେ କ୍ଷମତାରେ ରହୁଛନ୍ତି ସେମାନେ ମହିଳାଟିକୁ ମଣିଷ ବୋଲି ବିଚାର କରୁନାହାନ୍ତି। ଖାଲି ଆରଜିକର କଥା ନୁହଁ, ଏବେ ବି ଏଇ ସମୟରେ ବି କୋଉଠି ନା କୋଉଠି ଜଣେ ମହିଳା ନିର୍ଯାତନାର ଶିକାର ହେଉଥିବ। ଭାରତବର୍ଷରେ ପ୍ରତି ସେକେଣ୍ଡରେ 32 ଜଣ ମହିଳା ନିର୍ଯାତନାର ଶିକାର ହେଉଛନ୍ତି। ମାଡ଼ ଫସଲ ଖାଇବ, ତାହେଲେ ମହିଳାମାନେ ନିରାପତ୍ତାର ସହିତ ରହିବେ ନାହିଁ। ପଢ଼ାରେ ଯେତିକି ଯୋଜନାରେ ଯେତିକି ଟଙ୍କା ଆସିଲା, ସେ ଟଙ୍କା ସେଥିପାଇଁ ଖର୍ଚ୍ଚ ନ ହୋଇ ସରକାରଙ୍କର ବିଭିନ୍ନ ଆଡ଼ଭର୍ଟାଇଜମେଣ୍ଟରେ ଖର୍ଚ୍ଚ ହେଲା। ରାଜନୈତିକ ଗଠଜୋଡ଼ ଭିତରେ ସେ କାଣ୍ଡ କାରଖାନା କରୁଥିଲେ, ଏଇଟା ଆମେ ସନ୍ଦେହ କରୁଛୁ। ଏକଥା ମଧ୍ୟ ତାଙ୍କ କାର୍ଯ୍ୟକଳାପ ପ୍ରମାଣ କରୁଛି। ମୋର କହିବା କଥା, ସେଇ ଘଟଣାରୁ ମଧ୍ୟ ପ୍ରମାଣ ହେଉଛି ଯେ ସରକାର ତାକୁ ଘଣ୍ଟ ଘୋଡ଼ଉଥିଲେ ଭିସିକି। ତେଣୁ ଏଇ ଘଟଣାର ତୁରନ୍ତ ନ୍ୟାୟ ପ୍ରଦାନ କରିବା ଦରକାର। ତାନ୍ତ୍ରିକ ମାନସିକତା, ସେ ମାନସିକତାର ପରିବର୍ତ୍ତନ ନହେଲେ ମହିଳାମାନେ ଏ ଧର୍ଷଣ ଭଳିଆ ଏକ ଅପରାଧିକ ଘଟଣାରୁ ମୁକ୍ତ ହେବେ ନାହିଁ। ବେଟି ବଚାଅ ବେଟି ପଢ଼ାଅ ଖାଲି ବାହାନା ନ କରିକି ସେଥିପାଇଁ ଅଧିକା ଟଙ୍କା।